କି ପାପ କରିଥିଲି କେଜାଣି, ପ୍ରଥମେ ମୋ ମଥାର ସିନ୍ଦୁରକୁ ଦୂର କରିଦେଲେ। ଆଉ ଏବେ ମୋ ଆଗରେ ମୋ ଭେଣ୍ଡିଆ ପୁଅଟାକୁ ଏତେ ଯନ୍ତ୍ରଣା ସହିବାକୁ ପଡ଼ୁଛି। ଘରେ ତାର ତିନି ତିନିଟା ଛୁଆ ଥିଲାବେଳେ ଏବେ ସେମାନଙ୍କ ଭବିଷ୍ୟତ ଅନ୍ଧାର ହେବାକୁ ବସିଲାଣି। ମୁଁ ଜାଣିପାରିଲିନି ମୋ ପୁଅକୁ କେତେବେଳେ ଏତେ ବଡ଼ ରୋଗ ହେଇଗଲା। ଆଉ ଏବେ ତାର ଯନ୍ତ୍ରଣାକୁ ସହି ନପାରି ତାକୁ ନେଇ ଡାକ୍ତରଙ୍କୁ ଦେଖାଇଲା ବେଳକୁ ଡାକ୍ତର କହୁଛନ୍ତି ତାକୁ କୁଆଡ଼େ 10 ବର୍ଷ ହେଲା କ୍ୟାନ୍ସର ହୋଇଯାଇଛି। ଏବେ ମୁଁ କ'ଣ କରିବି, ତା ରୋଗକୁ କେମିତି ଭଲ କରିବି, ସେ କଥା ମୁଁ ଭାବିପାରୁନି। ହଁ ଦର୍ଶକ ବନ୍ଧୁ, ପ୍ରତିଦିନ ଦୁଇ ଓଳି ଦୁଇ ମୁଠା ଖାଇବା ପରିବାର ପାଇଁ ଦାଉ ସାଜୁଥିବା ବେଳେ ସାଗରଙ୍କ କର୍କଟ ରୋଗ ପରିବାର ଉପରେ ବଜ୍ର ପଡ଼ିବା ସଦୃଶ ହୋଇଛି। ପୁଅର ଚିକିତ୍ସା ପାଇଁ ବିଧବା ମା ବାରଦ୍ୱାର ଅର୍ଥ ପାଇଁ ହାତ ପତାଉଛି, ଯାହାକି ସମୁଦ୍ରକୁ ଶଙ୍ଖେ। ତେବେ ଏଇ କିଛିଦିନ ପୂର୍ବରୁ ସାଗରଙ୍କ ଦୁଃଖ ଘଟଣା ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବା ପରେ ତାର ପ୍ରଭାବ ଦେଖିବାକୁ ମିଳିଛି। ଏ ଖବର ପ୍ରକାଶ ପାଇବା ପରେ ଭୁବନେଶ୍ୱର ସ୍ଥିତ ହୋଟେଲ ସ୍ୱସ୍ତି ପ୍ରିମିୟମରେ କାର୍ଯ୍ୟ କରୁଥିବା କିଛି କର୍ମଚାରୀ ସାହାଯ୍ୟର ହାତ ବଢ଼ାଇଛନ୍ତି। ସମସ୍ତ କର୍ମଚାରୀ ମିଳିତ ସହଯୋଗରେ ସାଗରଙ୍କ ଘରେ ପହଞ୍ଚି ତାଙ୍କ ପରିବାରକୁ ଭେଟି କିଛି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହା ସହିତ ସାଗରଙ୍କୁ ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି ସ୍ୱସ୍ତି ପ୍ରିମିୟମର କର୍ମଚାରୀ।
ହଁ, ଶ୍ରୀକାନ୍ତ କୁମାର ନାଥ, ଜଣେ ସମାଜସେବୀ, ସ୍ୱସ୍ତି ପ୍ରିମିୟମରେ ଜବ୍ କରୁଛି। ଏ ୱାନ୍ରେ ଗୋଟେ ଖବର ପ୍ରସିଦ୍ଧ ହେଇସାରିଲା ପରେ ସାଗର ମଲ୍ଲିକ ଯେଉଁ ତାଙ୍କର କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, ସେ ଖବର ପାଇ ଆମେ ସ୍ୱସ୍ତି ଗ୍ରୁପ୍ ତରଫରୁ କିଛି ସାହାଯ୍ୟର ହାତ, କିଛି ପଇସା ସାହାଯ୍ୟର ହାତ ବଢ଼େଇଛନ୍ତି ଆଉ ତାଙ୍କ ଘରେ ନେଇକି ଦେଇଛୁ। ତା ସହିତ ମୁଁ ଏତିକି ନିବେଦନ କରିବି ସମସ୍ତ ସମାଜସେବୀମାନଙ୍କୁ, ଯଦି ତାଙ୍କ ନୀତିଦିନିଆ ଖର୍ଚ୍ଚରୁ କିଛି ସଞ୍ଚୟ କରି ସାଗର ଭାଇକୁ ପ୍ରଦାନ କଲେ ତାଙ୍କ କୁନି କୁନି ଛୋଟ ପିଲାମାନଙ୍କ ମୁହଁରେ ଟିକେ ହସ ଫୁଟିପାରିବ। ହୁଏତ ସାଗର ଭାଇ ଭଲ ହେଇକି ତାଙ୍କ ପରିବାର ଆଉ ଥରେ ଖୁସି ହସ ଖୁସିରେ ତାଙ୍କ ପରିବାର ଚାଲିପାରିବ।
ଯଦି କିଛି ସମାଜସେବୀ ଭାଇମାନେ ସାହାଯ୍ୟର ହାତ ବଢ଼ାନ୍ତେ, ସାଗର ଭାଇଙ୍କ ତିନିଟି କୁନି କୁନି ପିଲା ଦୁଇ ଓଳି ଦୁଇ ମୁଠା ଶାନ୍ତିରେ ଖାଇପାରନ୍ତେ ବୋଲି ପ୍ରକାଶ କରିଛନ୍ତି। ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଏ1 ଓଡ଼ିଶା।